ଆଜି ଓଡିଶା ପ୍ରଦେଶ କଂଗ୍ରେସ କମିଟିର ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ରାଇରଙ୍ଗପୁର ଗସ୍ତ। ଏହି ଗସ୍ତରେ ଦାଣ୍ଡବୋଷ ନିକଟ ପୋଖରୀ ପଡ଼ିଆଠାରେ ଥିବା ବିମାନବନ୍ଦର ଉନ୍ନତିକରଣ ନିମନ୍ତେ ଡବଲ ଇଞ୍ଜିନ ସରକାର ଗରିବ 45 ଆଦିବାସୀ ପରିବାର ଲୋକଙ୍କୁ ଯେଉଁ ବେନିୟମ ଭାବେ ରାଇରଙ୍ଗପୁର ତହସିଲଦାର ଲୋକଙ୍କୁ ଥଇଥାନ ନ କରି ବିସ୍ଥାପିତ କରିଥିଲେ, ସେହି ଗରିବ ଆଦିବାସୀଙ୍କୁ ଭେଟିଥିଲେ। ଲୋକଙ୍କୁ ଭେଟି ପ୍ରତିଶ୍ରୁତି ଦେଲେ ଓଡ଼ିଶା କଂଗ୍ରେସ ଦଳର ପିସିସି ସଭାପତି, କଥା ଦେଉଛି ଆପଣମାନଙ୍କୁ ସରକାର ଥଇଥାନ ନ କରିବା ଯାଏଁ ଆମ୍ଭେ ଆପଣଙ୍କ ସାଙ୍ଗରେ ଅଛୁ। ଡବଲ ଇଞ୍ଜିନ ସରକାରଙ୍କୁ ବାଧ୍ୟ କରାଇବୁ ଆପଣମାନେ ଯେପରି କ୍ଷତିପୂରଣ ପାଇପାରିବେ। ଯଦି ସରକାର ଏହି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଓଡ଼ିଶା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ସହିତ ଦରକାର ପଡ଼ିଲେ ବିଧାନସଭା ଆଗରେ ଧାରଣା ବସିବ। ରାଇରଙ୍ଗପୁରରେ ପିସିସି ସଭାପତିଙ୍କ ଚୁକ୍ତିଙ୍କ ସମେତ ବହୁ ପୁରୁଖା ନେତାମାନେ ସାମିଲ ଥିଲେ। ପୋଖରୀଆ ଗ୍ରାମର ଗ୍ରାମବାସୀଙ୍କୁ ନ୍ୟାୟକୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛୁ ବୋଲି ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।